ଶଳାବୁଢ଼ା ବା ଶଲାବୁଢ଼ା ଆଉ ନାହାନ୍ତି। ଜୀବନ ରଙ୍ଗମଞ୍ଚରେ ତାଙ୍କର ଅଭିନୟ ସରିବା ପୂର୍ବରୁ ସେ ପରପାରିକୁ ଚାଲିଯାଇଛନ୍ତି। ଚିର ନିଦ୍ରାରେ, ଶେଷ ନିଦ୍ରାରେ ଶୋଇସାରିଛନ୍ତି ଅଟଳ ବିହାରୀ ପଣ୍ଡା। ଏବଂ ତାଙ୍କ ବ୍ୟକ୍ତି ଚରିତ୍ର ବିଶେଷତ୍ୱ ହେଉଛି ଏଇଆ ଯେ ବାର୍ଦ୍ଧକ୍ୟ ତାଙ୍କୁ, ଯଦିଓ ବୟସର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିଲେ, କିନ୍ତୁ ବାର୍ଦ୍ଧକ୍ୟ ତାଙ୍କୁ ସ୍ପର୍ଶ କରିପାରି ନଥିଲା ଏବଂ ସବୁବେଳେ ତାଙ୍କର ସେ ଯୁବସୁଲଭ ଶୈଳୀ ଏବଂ ଅଭିନୟର ପ୍ରତି ଦିଗକୁ ସେ ମଧ୍ୟ ଟଚ୍ କରିଥିଲେ। ଜଣେ ନାଟ୍ୟକାର, ଲେଖକ, ଅଭିନେତା ହିସାବରେ ସେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ତାଙ୍କ ଅବର୍ତ୍ତମାନରେ ମଧ୍ୟ ପରପିଢ଼ି ପାଇଁ ସେଇ ଛାପ ରହିବ।
ଏ ମଚାନ ଉପରେ ବସିଛେ, ଆରେ ମୁଲମୁଲ କରି ହସୁଛେ। ଗାଁ ମାଟିର ଶିରି ଶଲାବୁଢ଼ା, ମାନ ମହତ ଧାରୀ ଶଲାବୁଢ଼ା, ଧରିଛି ଆସି ଖଡ଼ି ଶଲାବୁଢ଼ା, ସୁଖ ଦୁଃଖର ଯୁଡ଼ି ସୁନାମୁଡ଼ା। ଭାବୁଛ କାଣା ହୋ ଦେଇ ହୋ ଭାଇ, ଦେଇଥିଲେ ପାଇ କାଇଁ ବୁନିଥିଲେ ଦାଇ। ଜନା ତାହାକେ ଥିଲା ଶଲାବୁଢ଼ା, ବାଟ ଦେଖେଇ ଦେଲା ଶଲାବୁଢ଼ା, ଆସିଆ ବିରି ହେଲା ଶଲାବୁଢ଼ା, ଉଦି ଉକିଆ କଲା ଶଲାବୁଢ଼ା। ଏ ଗହ ଗହଟିଆ ଉଡୁଛେ, ଶଲାବୁଢ଼ା ନିଘା କରୁଛେ। ଆରେ ଡଗ ଡଗ କରି ଦେଖୁଛେ, ଆରେ ମୁଲ ମୁଲ କରି ହସୁଛେ। ଆମର ଜାତିର ପହରି ଶଲାବୁଢ଼ା, ଉସେ ନାଇଁ ପହରି ଶଲାବୁଢ଼ା, ବାଟ ଜାନେ ଲହ କି ଶଲାବୁଢ଼ା, ସତ କହେ ସେ କି ଧରି ଗେଡ଼ା। ଦେଇ ପାରିଲେ ବୁଢ଼ାର ମୁହେଁ ଟିକେ ହସି, ସରଗେ ଲାଗିବା ଫୁଲ ଯିବା ବର୍ଷି। ସବୁ ପାଠର ଗୁରୁ ଶଲାବୁଢ଼ା, ପାଦେ ଜୁହାର ଦୂରୁ ଶଲାବୁଢ଼ା, ତନ ମନ କେ ମୁହି ଶଲାବୁଢ଼ା, ରହ ଅମର ହେଇ ଯୁଗି ବୁଢ଼ା। ଏ ମଚାନ ଉପରେ ବସିଛେ, ଆରେ ମୁଲ ମୁଲ କରି ହସୁଛେ। ଗାଁ ମାଟିର ଶିରି ଶଲାବୁଢ଼ା, ମାନ ମହତ ଧାରୀ ଶଲାବୁଢ଼ା, ଧରିଛି ଆସି ଖଡ଼ି ଶଲାବୁଢ଼ା, ସୁଖ ଦୁଃଖର ଯୁଡ଼ି ସୁନାମୁଡ଼ା। ଶଲାବୁଢ଼ାର ସାଙ୍ଗ ଅଛ ଯେତେ ବୁଢ଼ା, ଦୋଷ ନାଇଁ ଧର ଶୁନି ଶଲାବୁଢ଼ା। ସବୁ ପାଠର ଗୁରୁ ଶଲାବୁଢ଼ା, ପାଦେ ଜୁହାର ଦୂରୁ ଶଲାବୁଢ଼ା, ପାଦେ ଜୁହାର ଦୂରୁ ଶଲାବୁଢ଼ା, ପାଦେ ଜୁହାର ଦୂରୁ ଶଲାବୁଢ଼ା। ଏ ମଚାନ ଉପରେ ବସିଛେ, ମୁଲ ମୁଲ କରି ହସୁଛେ।
ଶଲାବୁଢ଼ା, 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 ଶଲାବୁଢ଼ା।